ବଞ୍ଚିଯାଉ।
ସାର୍, ସେଇଟା ଖାଲି ଟିକେ କହିଦିଅନ୍ତୁ।
ସାର୍, ସେ କହିଲି ସାର୍, ପ୍ଲିଜ୍। ପ୍ଲିଜ୍ ସାର୍, ଆମ ମାନସିକ ଅବସ୍ଥା ଦେଖୁଥିବେ।
ନାଇଁ, ଆମେ ଜାଣୁଛୁ ସାର୍, ଆମେ ଜାଣୁଛୁ ମାନସିକ।
ସାର୍, କେତେ ଦିନ କ'ଣ?
8 ତାରିଖ ଦିନ ପରୀକ୍ଷା ସରିବ।
ଆଜ୍ଞା।
ଆଉ ତାପରେ ତାର ଅଛି 11 ତାରିଖ ପର୍ଯ୍ୟନ୍ତ ସେ ରହିବା କଥା, ଆମର ଅଛି ଯୋଜନା। 8 ତାରିଖ ଦିନ ତାର ପରୀକ୍ଷା ସରିବ।
ସେ ହଷ୍ଟେଲରେ ରହୁନି, କେଉଁଠି ରହୁଛି ସାର୍?
ଆମେ ବାହାରେ ରହିଛୁ। ଆମେ ଯେହେତୁ ବାପା ମା ରହିଛୁ, ସେଥିପାଇଁ ବାହାରେ ରହିଛୁ।
ଆପଣ କିଏ କିଏ ଆସିଛନ୍ତି?
ରିଲେଟିଭ?
ଆମେ ବାପା ମା ଦୁଇ ଜଣ ଅଛୁ।
କିଏ ରିଲେଟିଭ୍ ଅଛନ୍ତି ନା?
ଆମେ ଅଛୁ, ଆଜ୍ଞା, ରହୁଛୁ।
ଆଜ୍ଞା, ବାରମ୍ବାର ଅଭିଯୋଗ ହେଉଛି ଆପଣଙ୍କ ସାଇଡ଼ରୁ, କାହିଁକି ମାନେ
ସାର୍, ଏଇ ଯୋଉ କାଲି ଯୋଉ ତଦନ୍ତ ରିପୋର୍ଟ ଆସିଛି ସାର୍, କେମିତି କ'ଣ?
ଡିଟେକ୍ସନ ରିପୋର୍ଟ ଆସିଛି।
ମୁଁ ଜାଣିନି କିଛି, ଆମକୁ ଜାଣିନି କିଛି, ଇନଫର୍ମେସନ୍ ଆମ ପାଖରେ ନାହିଁ।
ଝିଅ ସାଙ୍ଗରେ କିଛି ଆଲୋଚନା କରିଥିଲେ ସାର୍?
ନା, ଆଲୋଚନା ପରୀକ୍ଷା ସମୟ ବର୍ତ୍ତମାନ ସେସବୁରେ ଆଲୋଚନା କରିବା ସମୟ ନୁହେଁ।
ମାନସିକ ସ୍ତରରେ ଟିକେ ଇଏ ଅଛି?
ସମ୍ପୂର୍ଣ୍ଣ ଦୁର୍ବଳ ଅଛୁ।
ଆଜ୍ଞା।
ସମ୍ପୂର୍ଣ୍ଣ ଦୁର୍ବଳ ଆମେ ସମସ୍ତେ ଅଛୁ।
ଝିଅ କେମିତି ସାର୍?
ସମସ୍ତେ ଆଜ୍ଞା, ସେ ବି ବହୁତ ମାନସିକ ଚାପରେ ଅଛି। ଦୟାକରି ସୁଯୋଗ ଦିଅନ୍ତୁ, ଛୁଆଟି ପରୀକ୍ଷା ଦେଇଦେଉ, ବଞ୍ଚିବାର ରାସ୍ତା ଟିକେ ଦିଅନ୍ତୁ।